Hello friends, good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ଅଫିସର ଛୁଟି, ତ ଏବେ ଆମେ ଯାଉଛୁ। ଆଉ ଯେବେଠୁ ବମ୍ବେରୁ ଆସିଲୁଣୁ ସେବେଠୁ ନୂଆ ଘରର କାମ କେତେ ଦୂର ଗଲାଣି କ'ଣ ସେ ବିଷୟରେ ମାନେ ଜାଣିନୁ। ଆକ୍ଚୁଆଲି ଏମିତି ତ ମେ 21ରେ ଦେବାକୁ କହିଥିଲା। ହଁ, ବମ୍ବେରୁ ଆସିଲା ପରେ ଆମେ ଯିବୁ ବୋଲି ଭାବୁଥିଲୁ, କିନ୍ତୁ ମୋ ଦେହ ଭଲ ନଥିବା ଯୋଗୁଁ ଯାଇପାରିନଥିଲୁ। ଆଉ ଜାନ୍ ମୋ ଦେହ ଭଲ ନଥିଲେ ବି ଜାଦା ଦୂର, କାହିଁକିନା ଆମର ଏଠି ମୁଁ କହିଦେଉଛି, ଏଇ ଘରଠୁ, ଏ ଯୋଉ ଚିଞ୍ଚୁବାଡ଼ରେ ରହୁଛୁ, ଚିଞ୍ଚୁବାଡ଼ରୁ ପୁରା ପୁନା ସିଟି ପାଖକୁ ଯିବାକୁ, ନୂଆ ଘରକୁ ଯିବା ପାଇଁ ବୋଲିକି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଉଛି। ତ ଦେଢ଼ ଘଣ୍ଟାରେ କାରରେ ବସିଗଲେ ମୋ ପିଠିରୁ ସେମିତି ବି ମୋ ଏନସାଇଟି ଯୋଗୁଁ ବଥାରା ବାହାରୁଥିଲା। ଆଉ ଏବେ ମେଡିସିନ କଣ୍ଟିନ୍ୟୁ ଅଛି, ତ ଦେହ ଟିକେ ଭଲ ଲାଗୁଛି। ତ ଜାନ୍ କହିଲେ ଯାଇକିରି ଘର ଦେଖିକି ଆସିବାରି। ଆଉ ଜାନ୍ ସେ ହାଏ।
Hi, good morning.
Good morning. ତ ଫ୍ରେଣ୍ଡସ୍, ମୁଁ ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ କରି ଭାବିଲି, କିନ୍ତୁ ସକାଳୁ ଆଜି ବହୁତ ସାରା କାମ ଥିଲା। ସକାଳୁ ଉଠିଲା ପରେ ଇଏ ଦେଖନ୍ତୁ, କିଚେନ୍ ଫିଚେନ୍ ସବୁ ପୁରା ସାଫ କରିକିରି ନାସ୍ତା କଲି। ଆଉ ଦେଖି ସବଜି ବନେଇକି ଯାଇଛି, ପତ୍ରକୋବି, ଆଳୁ, ବିନ୍ସ, ମଟର ଫ୍ରାଏ କରିଦେଲି, ରୋଟି କଲି। ସକାଳୁ ରୋଟି ଆଉ ଆମେ ଦିନକ ଯାକ ସବଜି ଏନି ଖାଏ। ଆଉ ସବଜି ରୋଟି ଡାବାରେ ମୁଁ ପ୍ୟାକ୍ କରିଦେଇଛି, କାହିଁକିନା ବାହାର ଫୁଡ୍ ଖାଇବାକୁ ନାହିଁ ଆମକୁ। ତ ପ୍ୟାକ୍ କରିଛି, ସେଟା ପାଇଁ ବହୁତ କାମ ଲାଗିଲା। ଘର ଯାକ ସବୁ ପୋଛାପୋଛି କଲି, ଭଗବାନର ପୂଜା ବି କଲି, ସବୁ କାମ ହେଲା। ତ ଲେଟ୍ ହେଲାଣି ମାତ୍ର ଚାଲନ୍ତୁ ଯିବା ନୂଆ ଘର ଦେଖିବା କେତେ ଦୂର କାମ ଯାଇଛି। ଦେଖ, କାଲି ବିଲ୍ଡରର ଗୋଟେ ଇମେଲ ଆସିଥିଲା, ମାନେ ମେସେଜ ଆସିଥିଲା କି ତମର 90% ହେବାକୁ ଆସିଲାଣି ଘରର କାମ। ତ ଜାନ କହିଲେ ବ୍ୟାଙ୍କକୁ ବି ଯିବାକୁ ଅଛି, ଏବେ ଗଲା ଟିକେ ବ୍ୟାଙ୍କ ସହିତ ବି କଥା ହେବାକୁ ଅଛି। ଆପଣମାନେ ବି କେତେ ଥର କମେଣ୍ଟ କହିଛନ୍ତି, ଦିଦି ନୂଆ ଘରର କାମ କେତେ ଦୂର ଗଲାଣି, କାହିଁକିନା ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇପାରିନଥିଲି, ମୋ ଦେହ ଭଲ ନଥିଲା ଆଉ ମୁଁ ଯାଇନି, ସେ ଘର ଦେଖେଇନି, ତ ଆପଣମାନଙ୍କୁ କେମିତି କହିବି ଯେ କେତେ ଦୂର ଗଲାଣି। ଏବେ ଯିବା ନୂଆ ଘର ଦେଖିବା। ଆଉ ବହୁତ ଦିନ ହେଲା ଚେଷ୍ଟା କରୁଥିଲୁ, ଡାଡି ମମି ବି ପଚାରୁଥିଲେ ନୂଆ ଘର ଯାଇକି ଦେଖିଲନି କି, ଦେଖିଲନି କି, କାହିଁକିନା ଦେହ ତ ଭଲ ଲାଗୁନଥିଲା, ସେଥିପାଇଁ ଯାଇନଥିଲୁ। ଏବେ ଯିବୁ, ଗଲା ପରେ ଦେଖିବା କେତେ ଦୂର କାମ ଯାଉଛି। ତ ଚାଲନ୍ତୁ ଯିବା। ଆଉ ଯାହା ସବୁ ପ୍ୟାକ୍ କରିସାରିଲେଣି। ଆଉ ଫ୍ରେଣ୍ଡସ୍, ଆଜି ମୁଁ ପ୍ଲାଜୋ ପିନ୍ଧିଛି ଆଉ ଏ ଡ୍ରେସଟା ପିନ୍ଧି ପକେଇଛି। ଆଉ ଇଏ ଦେଖନ୍ତୁ ମୋର ସୁଇଟ୍ ଜାନ୍ ଜିନ୍ସର ଜ୍ୟାକେଟ୍ ପିନ୍ଧିଛନ୍ତି। ଆଉ ଏଠି ସୁଜ୍ ପିନ୍ଧିବି, କାହିଁକିନା 12 ତାଲା ଉପରକୁ ଏବେ ପର୍ଯ୍ୟନ୍ତ ଲିଫ୍ଟ ହେଇଥିବ ନା ନାହିଁ ଜଣା ନାହିଁ। ସୁଜ୍ ପିନ୍ଧିବ ବୋଇଲେ ଆଗ ସିଢ଼ିରେ ଚଢ଼ିପାରିବି, ତ ସୁଜ୍ ପିନ୍ଧିଛି। तो ठीक है फ्रेंड्स, ये देखिए जान और जानू ଫାର୍ଷ୍ଟ ଟାଇମ୍ ବମ୍ବେରୁ ଆସିଲା ପରେ ଆମେ ବାହାରି ଯାଉଛୁ। ତ ଦେହ ଟିକେ ଖରାପ ହେବାରୁ ରାତି ଟିକେ ନିଦ ବି ଆସୁନି, ମେଡ଼ିସିନ ଖାଇଲା ପରେ ବି ତ ଆଖି ଟିକେ କଳା ଦେଖାଯାଉଛି। ଆଉ ଫ୍ରେଣ୍ଡସ୍, ମୁଁ ଏବେ କେତେ ଏକ୍ସରସାଇଜ କରୁଛି, ଷ୍ଟ୍ରିକ୍ଟ ଡାଇଟ୍ ନାହିଁ ମାତ୍ର ଏକ୍ସରସାଇଜ ବହୁତ କରୁଛି, ଫିର୍ ବି ମୋ ୱେଟ୍ ମାନେ ମେଡ଼ିସିନ ଯୋଗୁରୁ କ'ଣ ହେଉଛି କେଜାଣି ଥୋଡ଼ା ସା ଟିକେ ମାନେ ଚେଞ୍ଜ ହଉନି। ତ କିନ୍ତୁ ଏବେ ମୋର ସବୁ ଡ୍ରେସ୍ ଯାହା ମୋତେ ଟାଇଟ୍ ହେଉଛି ଟିକେ। ଚଲୋ ଫ୍ରେଣ୍ଡସ୍, ତଳକୁ ଗଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
Kiss before they.
ତ ଫ୍ରେଣ୍ଡସ୍, ଆମେ ଏବେ ଘରୁ ବାହାରି ପଡ଼ିଲୁ। ସେଇଠି ଗଲାବେଳୁ ଲଞ୍ଚ ଟାଇମ୍ ହେଇଯାଇଥିବ ସେଠିକି ଗଲାବେଳୁ ପୁରା। ଆଉ ସକାଳୁ ବହୁତ ଜଲ୍ଦି ବି ଉଠିକିରି ସବୁ କାମ ବି ମାନେ କଲି। ଆଉ ଜାଣି ସେ ଘରକୁ ଥରେ ଯିବ ବୋଇଲେ ନା ଫ୍ରେଣ୍ଡସ୍, ଆସିଲା ବେଳୁ ରାତି ତ ହେଇଆ ଯାଉଛି, ଲେଟ୍ ହେଉଛି। ଏବେ ଆମେ ରାସ୍ତାରେ ଗଲାବେଳୁ ପ୍ରଥମେ ବ୍ୟାଙ୍କକୁ ଯିବୁ, ବ୍ୟାଙ୍କର କାମ ଦେଖିବୁ, ତାପରେ ଆମେ ନୂଆ ଘରକୁ ଯିବୁ। ତ ମୁଁ ଆପଣମାନଙ୍କୁ ସବୁ ଜିନିଷ ଲାଇଫ୍ର ସେୟାର କରୁଛି। ଆଉ ଇଏ ଦେଖନ୍ତୁ, ଜାନ ତ ମସ୍ତ ଗାଡ଼ି ଡ୍ରାଇଭ୍ କରୁছে।
For 800 meters.
ଜାନ କାଲି ରାତିରେ ମୋତେ କ'ଣ କହୁଥିଲେ, ତମ ଦେହ ଯଦି ଟିକେ ଭଲ ଲାଗିଲା ହେଲେ ଯିବା, ନହେଲେ ଯିଆ ନିଆ କହୁଥିଲେ। ମୁଁ କହିଲି କେତେ ଦୂର ଗଲାଣି ଘର କାମ ଦେଖିକି ଆସିବା, ମୋତେ ଏବେ ଟିକେ ଭଲ ଲାଗୁଛି ତ ଯାଇକି ଆସିବା ବୋଲି କହୁଥିଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମ ସାଙ୍ଗରେ ପୁରା ଦିନ ଯା ଆପଣମାନଙ୍କୁ ମୋର କ'ଣ କ'ଣ ହେଉଛି ସବୁ ଜିନିଷ ମୁଁ ସେୟାର କରୁଛି। ଆଉ ଆପଣମାନେ ଯେମିତି ଚାହୁଁଛନ୍ତି ଦିଦି ଜଲ୍ଦି ନୂଆ ଘରୁ ଆସନ୍ତୁ, ମୋତେ ବି ନୂଆ ଘରୁ ଜଲ୍ଦି ଯିବାକୁ ଇଚ୍ଛା, କିନ୍ତୁ ବିଲ୍ଡର ଦେବାକୁ ବି ନୋଡ଼ା ନା ଜାଣ। ମୁଁ ବାହାରର ଭ୍ୟୁ ଦେଖାଉଛି ଆପଣମାନଙ୍କୁ ଟିକେ।
Hospet Road.
ଗରମ ବହୁତ ହଉଛି Friends, ବହୁତ ଗରମ ହଉଛି।
है ना?
ଟେମ୍ପରେଚର। ଆହୁରି ଗାଡ଼ିର ଏସି ଚାଲୁ କରିଛେ, ଫିର ବି ଗରମ ହଉଛି।
ଆମେ ଏବେ ବ୍ୟାଙ୍କ ଯାଉଛୁ, ବ୍ୟାଙ୍କର କାମ ସରେଇକିରି ଆସୁଛୁ, ତାପରେ ଯିବା ଫିର ସେ ନୂଆ ଘରକୁ ଯିବା। ଆଜି ପୁରା ଦିନ ବୁଲିବା। ତ ଫ୍ରେଣ୍ଡସ୍, ଆମେ ବ୍ୟାଙ୍କ ଯାଇଥିଲୁ, ବ୍ୟାଙ୍କ ଆଜି କ୍ଲୋଜ୍ ଅଛି। ଆକ୍ଚୁଆଲି ଆମ ନୟ ନାହିଁ, ସେକେଣ୍ଡ ସାଟରଡେ ଆଉ ଫୋର୍ଥ ସାଟରଡେ ବନ୍ଦ ଥାଉଛି। ଟିକେ କାମ ଥିଲା, ଘରର ଲୋନ୍ର କାମ ନାହିଁ, ମୋର କୋଟାକ ବ୍ୟାଙ୍କର କାମ ଥିଲା। ଜାନୁ ଆଜି ଥାର୍ଡ ସାଟରଡେ ଭଳିଆ ଲାଗେ। ତ ମୁଁ କହିଲି ଆଜି ଆସୁଛନ୍ତି ତ କାମ କରିଦବା, ମତେ ଏତେ ଜଣା ନାହିଁ ଆଜି ସେକେଣ୍ଡ ସାଟରଡେ ବୋଲିକିରି। ତ ମଣ୍ଡେକୁ ଆଇବାକୁ ପଡ଼ିବ। ଆଉ ଜାନୁ ଲୋକେସନ୍ ସେଟ୍ କରିଛନ୍ତି। କ'ଣ ପାଇଁ ଜାଣିଛ ନା ଫ୍ରେଣ୍ଡସ୍, କେତେ ଥର ବି ନୂଆ ଘରୁ ଆମେ ଯାଉନା କାହିଁକି, ସେ ରାସ୍ତାଟା ଆମତେ ହିଁ ନୂଆ ଆଗା ଲାଗୁଛି ନା ବାବୁ?
ରାସ୍ତା।
ହଁ।
ରାସ୍ତା ଜାଣା।
ଟ୍ରାଫିକ ଦେଖୁଛ, ଟ୍ରାଫିକ।
ଟ୍ରାଫିକ।
ହଁ, ଯୋଉପଟେ ଟ୍ରାଫିକ କମ ଥିବ ସେପଟେ ଯିବା। ଆଉ ଫିର ବି ମାତ୍ର ମତେ ତ ସବୁବେଳେ ସେ ଲୋକେସନ ନୂଆ ଆଗା ଲାଗୁଛି।
ଲୋକେସନ ଭଲ।
ଯେତେ ଦିନ ପର୍ଯ୍ୟନ୍ତ ଆମେ ସେଠି ରହିନାହାନ୍ତି ତ ସେଇଠି ଜାଣିବା କେମିତି ସେ ଘରର ସବୁ ଜିନିଷ? ମତେ ତ ବହୁତ ଦୂର ଲାଗୁଛି ଫ୍ରେଣ୍ଡସ୍, ଏଇନା ଲାଗୁଛି ଏବେ ବିଜାର ହେଲିଣି, ଘରକୁ ପଳା ଏମିତି ଭାବୁଛି।
I'm lost in the night. Is away. I kiss people.
Friends, ଆସିଲା ଆଜି ଆମର ନୂଆ ଘର। ଇଏ ଦେଖି, ଏମିତି ରୁମ୍ ଦେଖେଇକିରି ନଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ନୂଆ ବିଲ୍ଡିଂରେ ପହଞ୍ଚିଗଲୁ। ଆଉ ସବୁମାନେ କେତେଟା ହେଲା ଆପଣମାନେ ବିଶ୍ୱାସ କରିବେନି, ଏ ଦେଖନ୍ତୁ ପୁରା ହାଲତ ଖରାପ ହେଇଗଲାଣି। 2ଟା ଅଧେ ହେଲାଣି ଫ୍ରେଣ୍ଡସ୍। ଗୋଟେ ରୋଡ ବନ୍ଦ ଥିଲା, ପୁରା ବୁଲି ବୁଲି ଆସିବାକୁ ପଡ଼ିଲା। ଟ୍ରାଫିକ୍ ଆଜି ବହୁତ ଥିଲା। ଏବେ ଲକଡାଉନ ଟିକେ ଖୋଲା ହେଲା ପରେ ଆଜି ସାଟରଡେ ଛୁଟି, ଆଉ ଅଫିସର IT company ତ ବହୁତ ସାରା ଛୁଟି ଥାଉଛି ସାଟରଡେ, ବ୍ୟାଙ୍କର ବି ସେକେଣ୍ଡ ସାଟରଡେ ଛୁଟି ଥାଉଛି, ଫିର୍ ବି ଏତିକି ଟ୍ରାଫିକ୍ ରହୁଛି। ଭାବ, ଅଧା କମ୍ପାନୀ ନ ଖୋଲା ହେଇକି ବି ଟ୍ରାଫିକ୍ ଏତେ, ଯେ ପୁରା କମ୍ପାନୀ ଖୋଲା ହେଲା ପରେ କେତିକି ଟ୍ରାଫିକ୍ ରହିବନି। ମାନେ ବହୁତ ଜ୍ୟାଦା ଟ୍ରାଫିକ୍ ଥିଲା ଏ ନୂଆ ଘରକୁ ଆସିବା ପାଇଁ। ଆଉ 2ଟା ଅଧେ ହେଲାଣି। ତ ଜାନୁ କହିଲି ଚାଲ ଦେଖିକିରି ଆସିବା ଘର। ତ ଜାନୁ କହୁଛନ୍ତି ନାଇଁ, ତାଙ୍କୁ ଆଗେତିରା ଖାଇବା ଆଗା ଇମ୍ପୋର୍ଟାଣ୍ଟ, କି ପାଇଁ ତାଙ୍କେ ନ ଖାଇଲେ ତାଙ୍କର ମୁଣ୍ଡ ବଥା ବାହାରି ପଡ଼ିବ, ମୁଣ୍ଡ ବଥା ବାହାରିଲେ ତାଙ୍କର ଟିକେ ଜ୍ୟାଦା ପ୍ରୋବ୍ଲେମ୍ ହେଉଛି। ତ ମୁଁ କହିଲି ତମେ ଖାଇପକ, ମୁଁ ଟିଫିନ୍ ଆଣିଛି। ଫ୍ରେଣ୍ଡସ୍, ଜାନ ଆଣିଛନ୍ତି, ଫ୍ରୁଟ୍ ଆଣିଥିଲେ ମୋ ପାଇଁ, ଅରେଞ୍ଜ ଆଣିଥିଲେ, ବାନାନା ଆଣିଛନ୍ତି।
ଅରେଞ୍ଜ ଆଉ ବାନାନା ଆଣିଛି, ବାନାନା ଖାଇବା।
ମୁଁ ଟିକେ ବାନାନା ଟିକେ ଖାଇଦିଏ, ଆଉ ଅରେଞ୍ଜ ଖାଇନି, ଅରେଞ୍ଜ ପରେ ଖାଇବି। ଆଉ ଜାନ କ'ଣ ଯେ ରୋଟି ସବଜି ଖାଇବି। ଭଲ ଗାର୍ଡେନ ବି ଅଛି ସେଠି, ବଇଲେ ଖାଇଲେ ହବ, କିନ୍ତୁ ମୁଁ କହିଲି ଗାର୍ଡେନ ଖାଇବ। ସେ ଦେଖିଏ ଫ୍ରେଣ୍ଡସ୍, ଜାନ ପତ୍ରକୋବି, ମଟର ଆଉ ବିନ୍ସ ଭଜା, ଆଉ ମୁଁ ଟିଫିନରେ ରୋଟି ଆଣିଛି। ତ ଫ୍ରେଣ୍ଡସ୍, ମୁଁ ଗୋଟେ କଦଳୀ ଖାଇଲି ଆଉ ଜାନ ରୋଟି ସବଜି ଖାଉଛନ୍ତି। ଖାଇସାରିଲା ପରେ ଆମେ 12 ତାଲା ଉପରକୁ ଚଢ଼ିବା। ଆଉ ମୁଣ୍ଡ ବଥା ବାହାରି ପଡ଼ିଲାନି। ଆଉ ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ ବି କରିବେନି, ମୁଁ ଆସିଲା ବେଳୁ ବାଦାମର ବି ମୁଣ୍ଡ ବଥା ହଉଥିବ ହେଲେ ବାଦାମ ଖାଉଛନ୍ତି। ମୁଁ ସବୁବେଳେ କୁଆଡ଼େ ଖରାରେ ଯିବାକୁ ଥିବ ବୋଇଲେ, ପ୍ରଥମେ ଜାନର ମୁଣ୍ଡ ଏତେ ବଥା ବାହାରୁ ନଥିଲା, କିନ୍ତୁ ଏବେ କୁଆଡ଼େ ବି ଯିବ ବୋଇଲେ ମୁଣ୍ଡ ବଥା ବାହାରୁଛି। ନାଇଁ, ବାଦାମ ଖାଇଲେ ଟିକେ ମୁଣ୍ଡ ବଥା ରହୁଛି ବୋଲିକିରି ତ ବାଦାମ ସବୁବେଳେ ମୁଁ ଧରି ଆସିଥିଲି। ଆଉ ରାସ୍ତାରେ ଡ୍ରାଇଭ୍ କଲା ବେଳୁ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ମୁଁ 2-3 ଥର ବାଦାମ ପାଞ୍ଚଟା ପାଞ୍ଚଟା ଦେଇ ସାରିଲିଣି, ବାଦାମ ଖାଇବାକୁ ଦେଇ ସାରିଲିଣି। ଆଉ ପକେଟ ଇଣ୍ଡିଆ ସିଲ୍ ମାରିକିରି ଘରୁ ବାଦାମ ଆଣିଥାଉଛି। ତ ଫ୍ରେଣ୍ଡସ୍, ये देखिए ବିଲ୍ଡିଂ ପୁରା ତିଆରି ଚାଲିଛି। ଜାନର ଲଞ୍ଚ ହେଇଗଲା, ଏବେ ଆମେ ଯାଉଛୁ ଘର ଦେଖିବାକୁ। ଆଉ ଗାଡ଼ି ଏଠି ପାର୍କ କରାହେଇଛି, ଦେଖିବା କେତେ ଦୂର ବିଲ୍ଡିଂର କାମ ଚାଲିଛି। ଏ ସୋସାଇଟି ଯାହା ତ ସମସ୍ତେ ରହିଗଲେଣି। ଇଏ ବହୁତ ବଡ଼ ସୋସାଇଟିଟା, ମାନେ ବହୁତ ବଡ଼ କମ୍ପାଉଣ୍ଡଟା। ସେପଟେ ତିଆରି ହେଇନଥିଲା ତ ସେପଟେ ଆମେ ଯାଉଥିଲୁ, କିନ୍ତୁ ଏବେ ସବୁ ପ୍ଲାଷ୍ଟର ହେବାକୁ ଆସିଲାନି।
ଘର ପୁରା। ତ ଏପଟେ ହିଁ ଏଣ୍ଟ୍ରାନ୍ସ ଅଛି, ତ ଏପଟେ ଆମକୁ ଯିବାକୁ ପଡ଼ିବ। ଆଉ ଇଏ ହେଉଛି ଏଣ୍ଟ୍ରାନ୍ସଟା।
अरे आगे लग रहा दिख रहा ना।
ଏ ତଳ ସିମେଣ୍ଟ ପଡ଼ିନଥିଲା, କ୍ଲିନ୍ ହେବାକୁ ଲାଗିଲାଣି, ସବୁ କ୍ଲିନ୍ ହେଇଗଲାଣି। ପାର୍କିଂ ହେରା ଏଇ ଯାହା ସବୁ କାମ ଚାଲିଥିଲା, ଏଇଆ ସବୁ କାମ ହେଇଗଲାଣି ଚିକଣ।
ये तो आगे।
ଆଉ ଗାର୍ଡେନ ବଗେରା ତିଆରି ଚାଲିଛି ଏଠି। ଆଉ ଉପରେ ଜିମ୍ ଚାଲିଛି ତିଆରି। ସିଡ଼ିରେ ଚଢ଼ିବା, କାହିଁକିନା ଲିଫ୍ଟ ଦୁଇଟା ଲେଖାଏଁ ଲିଫ୍ଟ ଅଛି। ଗୋଟେ ଏପଟେ ସାଇଡ଼ରେ ଲିଫ୍ଟ ଅଛି, ଆଉ ଏପଟେ ବି ସାଇଡ଼ରେ ଗୋଟେ ଲିଫ୍ଟ ଅଛି ସେପଟେ, କିନ୍ତୁ ଲିଫ୍ଟ ଏବେ ପର୍ଯ୍ୟନ୍ତ ଆହୁରି ହେଇନି। ତ ମୁଁ ସିଡ଼ିରେ ଚଢ଼ୁଛି, 12 ତାଲା। ଫେରେ ଆସିଲେ ନା ଚଢ଼ିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି ଫ୍ରେଣ୍ଡ, ଜାଗା ଚଢ଼ିବାକୁ ପଡ଼ୁଛି ସିଡ଼ିରେ। ଆଉ ସବୁଥର ସିଡ଼ିରେ ଚଢ଼ିବାଟା ବହୁତ। ତ ଫ୍ରେଣ୍ଡସ୍, ଏବେ ଆମେ ନୂଆ ଘରକୁ ପଳେଇ ଆସିଲୁ। କେତେବେଳୁ ଆସିଲୁଣୁ, ଆସିକିରି ଆମେ ସବୁ କୋଉଠି କ'ଣ ମାନେ ୱାର୍ଡରୋବ୍ ହେରା କୋଉଠି କ'ଣ ବନା ହେବ ଆଉ ଡାଇନିଂ ଟେବୁଲ୍ କୋଉଠି ପଡ଼ିବ, ସେ ଜିନିଷ ଆମେ ଦୁଇ ଘର ଭିତରେ ଟିକେ ଡିସ୍କସନ୍ ଚାଲିଥିଲା। ତ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ଏଣ୍ଟ୍ରିଟା, ଏଇଟା ହଲ୍ଟା, ଜାଗା ବଡ଼ ନାହିଁ, କିନ୍ତୁ ଏଇଟା ହେଉଛି ମୋର ହଲ୍ଟା। ଆଉ ମୁଁ ଏଠି କହିଦେଉଛି, ଆମେ ସେଥର ଆସିଲା ବେଳକୁ ଘରର ଏ କାମ ହେରିକା ହେଇନଥିଲା, ଏ ଗ୍ରିଲ୍ ହେରିକା ବସା ହେଇନଥିଲା, ବିଣ୍ଡ ହେରିକା। ତ ଏ ବିଣ୍ଡ ହେରିକା ସବୁ କାମ ହେଇଗଲାଣି, କଲର୍ ହେରିକା ପେଣ୍ଟ କରା ହେଇଗଲାଣି। ଆଉ ଏଇଟା ହେଉଛି ଆମର ଏଣ୍ଟ୍ରିଟା କିଚେନ୍ର, ଆଉ ଏଇଟା ହେଉଛି ଆମର କିଚେନ୍ର। କହିଲେ ଜାଦାରୁ ଜାଦା କାମ ହେଇଗଲାଣି, 80ରୁ 90% କାମ ହେଇଗଲାଣି। ଆଉ ଏଇଟା ହେଉଛି ମୋର ପୁରା ଏଲ୍ ସେପ୍ର କିଚେନ୍ଟା, ସବୁ ହେଇଗଲାଣି। ଏଠି ଜାଣି ତମେ କ'ଣ ପାଇଁ ଖୋଲା ରଖିଛ ଏଇଟା?
हाँ, बंद कर दे। हाँ, साइड।
ଫ୍ରେଣ୍ଡସ୍, ଇଏ ହେଉଛି କିଚେନ୍। ଏଇଟା ଆପଣଙ୍କୁ ଦେଖିଲେ କିଚେନ୍ର ଟାଇଲ୍ ଦେଖେଇଲା କି କିଚେନ୍ଟା। ଆଉ ଏ ତଳେ ବି ସବୁ ଜିନିଷ ହେଇଗଲାଣି, ତଳ ଆଡ଼ୁ ବି ସବୁ କିଚେନ୍ଟା। ଆଉ ଏଇଟା ହେଉଛି ଆମର ଡ୍ରାଏ ବାଲକୋନି। ତ କବାଟ ଲାଗିଗଲାଣି, ଡ୍ରାଏ ବାଲକୋନିର ସବୁ ଅଲମୋଷ୍ଟ ହେଇବାକୁ ଆସିଲାଣି। ଆଉ ଇଏ ଡ୍ରାଏ ବାଲକୋନି ହେଲା, ବେସିନ୍ ରହିବ ଏଠି, କପଡ଼ା ଧୋଇବା ମସିନ୍ ରହିବ, ୱାସିଂ ମେସିନ୍ ରହିବ। ଏଇଠି ଆମର ଡାଇନିଂ ଟେବୁଲ୍ ପଡ଼ିବ। ଆଉ ଡାଇନିଂ ଆମର କିଚେନ୍ ସିଧା ଏଇଟା ହେଉଛି ବେଡ଼ରୁମ୍, ମମି ଡାଡ଼ିର ବେଡ଼ରୁମ୍। ମମି ଡାଡ଼ିର କୁହ କି ବାପୁ ପ୍ରିୟଙ୍କାର କୁହ, ଯିଏ ବି ଆସିଲେ ରହିବ।
ମମି ଡାଡି। ମମି ଡାଡ଼ିର କହିଦିଅ।
ତ ଏଠା ହେଉଛି ଗୋଟେ ବେଡ଼ରୁମ୍, 2 BHK ଏଇଟା। ତ ଇଏ ଦେଖନ୍ତୁ ସବୁ ଏ ଯାକ ଆମେ ସେଇଥର ଆସିଲା ବେଳକୁ ଟାଇଲ୍ ବସା ହେଇନଥିଲା, ଏବେ ଟାଇଲ୍ ବସା ହେଇଗଲାଣି, ପେଣ୍ଟ କରା ହେଇଗଲାଣି ସବୁ। ଆଉ ଏ ଦେଖନ୍ତୁ, ଏଇଟାକୁ ଲାଗିକି ଏଇଟା ଗୋଟେ ବାଲକୋନି ଅଛି, ଏଇଠି ବାଲକୋନି ଅଛି।
ଏଇଠି
ଆଉ ଏ ଦେଖନ୍ତୁ ତଳୁ ଆପଣମାନେ ଦେଖିପାରୁଥିବେ, ସେପଟେ ବିଲ୍ଡିଂର କାମ ଚାଲିଛି, ଆଉ କେତେ ଦୂରରେ ଅଛି, ଡର ଲାଗୁଛି ବି।
ଇଭିନିଂରେ ଖରା ଅଛି।
ତ ଚାଲ, ଆଉ ଏପଟେ ସାଇଡ଼ରେ ଫ୍ରେଣ୍ଡ ଜଷ୍ଟ ଦୁଇଟା ଯାକ ବେଡ଼ରୁମ୍ ଲାଗିକି ଅଛି। ଆଉ ଏ ଦେଖନ୍ତୁ, ମାଷ୍ଟର ବେଡ଼ରୁମ୍ ହେଲା ପୁରା ରେଡ଼ି ହେଇଗଲାଣି। ଆଉ ଏଇଟା ଟେରେସଟା, ସେଇଟା ବି ଟିକେ ଆଡ଼ୁ, ସେଇଟା ଟିକେ ସାନ, ଏଇଟା ତାଠୁ ଟିକେ ବଡ଼ ଅଛି ଟେରେସଟା। ଆଉ ଇଏ ଦେଖନ୍ତୁ,
ଏଇଠି ଖଟ ପକେଇଥା।
ଏଇଠି ମୋର ଝୁଲା ପକେଇ ଫ୍ରେଣ୍ଡସ୍, ମୋତେ ଆଗରୁ ଝୁଲା ପକେଇବା ବହୁତ ଇଣ୍ଟରେଷ୍ଟ, ତ ଏଠି ମୁଁ ଝୁଲା ପକେଇ। ଆଉ
ଯାଅନା ସିଆଡ଼େ।
ଏଠି ପୁରା 12 ଫ୍ଲୋର ସବୁ ଏଠି ଲୋକମାନେ ଦେଖାଯାଉଛନ୍ତି। ଆଟାଚ୍ ହେଇକିରି ଆମର ୱେଷ୍ଟର୍ଣ୍ଣ ଟଏଲେଟ୍ ବାଥରୁମ୍ ଅଛି। ଆଉ ସବୁ ରେଡ଼ି ହେଇଗଲାଣି, କିନ୍ତୁ ବସିନି ଏଠି। ଆକ୍ଚୁଆଲିରେ ସବୁ ହେବାକୁ ଆସିଲାଣି, କିନ୍ତୁ ଏଠି ବେସିନ୍ ବସିବ, ବେସିନ୍ ବସିନି।
ନଳ ଜାଗା ବସିନି।
ଏଠି ଟଏଲେଟ୍ ବସିବ, ଟଏଲେଟ୍ ହେରା ବସିନି, କିଛି ନାହିଁ। ଏ ଜିନିଷ ବାକି ଅଛି, ହେଇନି। ବିଣ୍ଡ ହେରା ସବୁ ଲାଗି ସାରିଲାଣି। ଏଠି ବେସିନ୍ ବସିବ। ଆଉ ତାପରେ ଏଇଟା ହେଉଛି toilet bathroom, common toilet bathroom। ତ ଏଇଟା ବି ଦୁଇଟା ଯାକ ଟଏଲେଟ୍ର ଟିକେ କାମ ବାକି ଅଛି। ଆଉ ଘରର ସବୁ କାମ ଯୋଉ ଆଗେ ଆସିଥିଲୁ ଯେତିକି, ତାଠୁ 20-30% ହେଇଗଲାଣି ନା। ଇଏ ଦେଖନ୍ତୁ ଘର। ଆଉ ଯେବେ ବି ଆସେ ଗୋଟେ ଫଟୋ ନେଉଛେ ନା ଆମେ। ତ ଫ୍ରେଣ୍ଡସ୍, ଆମେ ଏବେ ଆମ ନୂଆ ଘରର କିଚେନରେ ଅଛୁ। ଆଉ ମୋତେ ଖୁସି ଲାଗିଲା, କାହିଁକିନା ଆରଥର ଆସିଥିଲି ଜାଗା କାମ ହେଇନଥିଲା, ଏଥର ଅଲମୋଷ୍ଟ କାମ ହେବାକୁ ଆସିଲାଣି। ଆଉ ଦେଖିବାକୁ ଗଲେ ଆଉ 10-15% ହିଁ ବାକି ଅଛି। ଆଉ ସବୁ ଜିନିଷ ଏ ଘରର ବେଡ଼ରୁମ୍ ହେରିକା, ଆଉ ଖାଲି ଗ୍ରିଲ୍ ବସିବ, ମାନେ ସେ ଘରର ବିଣ୍ଡ ହେରିକା ବସିବ, ଆଉ ବିଣ୍ଡ ଯାକ ବାକି ଅଛି। ମାଷ୍ଟର ବେଡ଼ରୁମ୍ର ବି ବିଣ୍ଡ ବସିବ, ଆଉ ସବୁ ହେଇଗଲାଣି।
ମେରେ ଦେବାକୁ କହିଛି, ସାୟଦ ଲେଟ୍ ବି ହେଇପାରେ। ଆଉ ହଲ୍ରେ ବି ଆପଣମାନଙ୍କୁ ଦେଖେଇଲି ତ ସବୁ ଜିନିଷ ଅଲମୋଷ୍ଟ ହେବାକୁ ଆସିଲାଣି। ଆପଣମାନେ ସମସ୍ତେ ୱେଟ୍ କରିକି ବସିଥିଲେ, ମାନେ ଦିଦି ଘରର କାମ କେତେ ଦୂର ଗଲାଣି। ମୋତେ ବି ଖୁସି ଲାଗିଲା କି ଘରର କାମ ହେବାକୁ ଆସିଲାଣି। ମତଲବ ଏ ବିମାରୀ ଯୋଗୁଁ ତ ସବୁ ବନ୍ଦ ଥିଲା, କିନ୍ତୁ ଫିର୍ ବି ବିଲ୍ଡର କାମ କରିବାକୁ ଲାଗିଛି। ଆଉ ଦେଖିବା ସେ କେବେ ଦଉଛି। ମେରେ ତ କହିଥିଲା, ମେରେ ଦଉଛି କି ଜୁନରେ ଦଉଛି। ତମେ ଦେଖିବା ଆଜ୍ଞା।
ଚାଲ ନା।
ଜାନ ମତେ କ'ଣ କହୁଛି ଜାଣିଛ ନା ଫ୍ରେଣ୍ଡ? ଜାନ ତମର ମୋର କାଲି ଆସିବା, ଏ ଘର ରହିଯିବା ଏମିତି କହୁଛନ୍ତି। କି ନା ଏବେ ହେଇଗଲାଣି, କିନ୍ତୁ ପାଣି ହେରା ହେଇନି ନା ଆହୁରି। ତ ଚାଲନ୍ତୁ ଯିବା। ଆମେ ଏବେ ତଳକୁ ପଳେଇ ଆସିଲୁ ଆଉ ଏ ସାଇଡ଼ରେ ସବୁ ଗଛ ଲଗା ଚାଲିଛି। ହଁ, ତିଆରି ଚାଲିଛି। ତ ଫ୍ରେଣ୍ଡସ୍, ଆମେ ଘର ଦେଖିକିରି ଆସିଲୁ ହେରି। ଆସିକିରି ଏଠି ଗାର୍ଡ଼େନରେ ବସିବା ପାଇଁ କରାହେଇଛି, ତ ବସିଛୁ ଏଠି। ଆଉ ମୁଁ ଆପଣମାନଙ୍କୁ ଗାର୍ଡ଼େନର ଭ୍ୟୁ ଟିକେ ଦେଖେଇ ଦେଉଛି। ଆଉ ସନ୍ଧ୍ୟା ଟାଇମ୍ ହେଲାଣି, ଆମେ ଟିକେ ଯିବାକୁ ପଡ଼ିବ। ତ ମୁଁ ସାମ୍ନା ଆଡ଼ୁ ଦେଖାଉଛି, ଦେଖନ୍ତୁ ଏଠି ବସିବା ପାଇଁ କରିଛନ୍ତି ଏଇଭଳି ଭାବରେ ଚେୟାର ଗାର୍ଡ଼େନରେ। ଆଉ ଏଠି ତ ଜାନ ବସିଛନ୍ତି। ଏଠିକାର ଶାଦି ହେଉଛି, ତ ସବୁ ଲୋକମାନେ ଗେଷ୍ଟ ମାନେ ଆସୁଛନ୍ତି। ମୁଁ ଆପଣଙ୍କୁ ଗାର୍ଡ଼େନ ଟୁର୍ କରିକି ଦେଖାଉଛି ଟିକେ।
I'm lost in the night.
ଖେଳିବା ପାଇଁ ପିଲାମାନେ ଆଉ ସବୁ ସେ ଝୁଲା ହରା ପିଲାମାନେ ଖେଳୁଛନ୍ତି ଗାର୍ଡ଼େନରେ। ତ
Kiss me for they.
ଏବେ ସନ୍ଧ୍ୟା 6ଟା ହେବାକୁ ଆସିଲାଣି ଆଉ ଏବେ ନୂଆ ଘର ପାଖରେ ଏକା ଅଛୁ। ଆଉ ବହୁତ ବୋର୍ ଲାଗିଲାଣି ଫ୍ରେଣ୍ଡ, ସେଥିପାଇଁ ମୁଁ ଏ ଘରକୁ ଆସୁନି, କାହିଁକିନା ଏଇଟା ପୁରା ଦିନ ସରିଯାଉଛି, ବିଜାର ଲାଗୁଛି ବି। 6ଟା ଟ୍ରାଫିକ୍ ଥିବ ବୋଇଲେ 8ଟା ହେଇଯିବ, ନହେଲେ 7ଟା ଅଧେ ଭିତରେ ପହଞ୍ଚିଯିବୁ। ତ ଚାଲନ୍ତୁ ଘରକୁ ଗଲା ପରେ କଥା ହେବା। ମୋତେ ବହୁତ ବୋର୍ ଲାଗିଲାଣି ସେ ଉପର ତଳ ଚଢ଼ିକିରି। ଆଉ ଚାଲନ୍ତୁ ଘରକୁ ଗଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ମାର୍କେଟରେ ଟିକେ ସବୁ ସାମାନ ହେଲା, ଇଏ ଦେଖି ପନିପରିବା ଆଣିଛି, ସବୁ ରଖିଛି। ଜାନ୍ ଏଠି ଧୁଆ ଧୁଇ କରିଛନ୍ତି। ପେଲା ସବୁ ଧୁଆ ଧୁଇ କରି ରଖିଦଉ, ତାପରେ ଡ୍ରେସ୍ ଚେଞ୍ଜ କରିବୁ, କାହିଁକିନା ଆଉ ତ ଡ୍ରେସ୍ ଚେଞ୍ଜ କରି ଯା ଧୁଆ ଧୁଇ କରିନି। ପାଲକ, ଗାଜର, ଟମାଟୋ ସବୁ ଜିନିଷ ଧରି ଆସିଛି, ଭାଜି ହେରା ଧରି ଆସିଛି, ଆଉ ଟିକେ ମାଛ ବି ଆଣିଛି କାଲି ପାଇଁ କରିବାକୁ। ଆଉ ତ ଶନିବାର ମାଛ କରାହବନି ଆଜି ନାଇଁ କି। ଭାଜି ମାର୍କେଟରେ ଇଏ ଦେଖନ୍ତୁ ଦେଶୀ ଟମାଟୋ ମିଳିଲା, ଆମ ଗାଁ ଟମାଟୋ, ତ ମୋତେ ଭଲ ଲାଗିଲା।
ତିନି ଗୁଣା ରେଟ୍ରେ, ତିନି ଗୁଣା ରେଟ୍ରେ।
ହଁ, 3 ଗୁଣା। ଟମାଟୋ କିଲୋ 10 ଟଙ୍କା ଅଛି, ଠିକ ଅଛି ନା?
When you arrived, you came alongside to take me away.
କେବେଠୁ ନା ଫ୍ରେଣ୍ଡସ୍ ବାଇଗଣ ଆଣିନଥିଲି, ଟିକେ ବାଇଗଣ ଆଣିଲି ଏଠି। ଏବେ ଯେବେଠୁ ନା ଏ ବିମାରୀ ହେଇଛି ନା, ସବୁ ଜିନିଷ ଧୁଆ ଧୁଇ କରି ରଖିବାର ଦିନ ପଳଉଛି। ତ ଫ୍ରେଣ୍ଡସ୍, ସେ ପନିପରିବା ଗୋଟେ ରଖିବା ବି ହେଲେ ଗୋଟେ କାମ। ଫ୍ରେଣ୍ଡସ୍, ଜାନ କେବେଠୁ କୋଳି ନେବାକୁ କହୁଥିଲେ ଗ୍ରେପ୍ସ, ଫାର୍ଷ୍ଟ ଟାଇମ୍ ଗ୍ରେପ୍ସ ଧରି ଆସିଲି।
Try to retain it, but when you get here, it suddenly
ପାଲକ ଶାଗ ଆଣିଛି ଏଠି, ଭଲ ଶାଗ ଯାହା ଥିଲା। ଆଉ ଟିକେ ମେଥି ଆଣିଛି, ମେଥି ଶାଗ, ଆଉ ଟିକେ ଧନିଆ ପତ୍ର ଆଣିଛି ଏଠି। ତ ଆଉ ଏଠି ମଟର ଆଣିଛି ଫ୍ରେଣ୍ଡସ୍, ମଟର ପରେ ଛଡ଼େଇବି।
तुम होने कौन बताया?
ତ ଫ୍ରେଣ୍ଡସ୍, ଏବେ ଆସିଲା ପରେ ସେ ପନିପରିବା ଯାହା ରଖିଦେଲି, ତାପରେ ଡ୍ରେସ୍ ଚେଞ୍ଜ କରିଦେଲି। କିନ୍ତୁ ଆଜି ପାଲକ ଶାଗ ଆଣିଥିଲି, ତ ପାଲକର ତାଙ୍କେ ପାଲକ ଭାତ କରିଦେବେ। ଆଜି ଆପଣମାନଙ୍କୁ ମୁଁ ରେସିପି ସେୟାର କରିନି, କ'ଣ ପାଇଁ ନା ବହୁତ ବଡ଼ ବ୍ଲଗ୍ ହେଇଯିବ। ଆଉ ଆଜି ସିଆଡ଼ୁ ଆସିଲା ପରେ ଆମେ ଥକି ଯାଇଛୁ। ତ ଜାନ ଆଜି ଏଠି ଇଏ ଦେଖନ୍ତୁ ପାଲକର ସବୁ ମସଲା ମସଲି ପକେଇକି ପାଲକର ପୁଲାଉ କହୁଛନ୍ତି। ପାଲକର ପୁଲାଉ କେବେ ରେସିପି ସେୟାର କରିବି, କିନ୍ତୁ ଏବେ ଜାନ ରୋଷେଇ କରୁଛନ୍ତି। ତ ଆଉ ମୁଁ ଯେ ଶାଗ ଏରା ସବୁ ଖୁଣ୍ଟା ଖୁଣ୍ଟି କରି ରଖିଦେଉଛି, ଆଉ ବାସ୍ ଭାତ ଟିକେ କରିଦେଲେ ତରକାରୀ ଅଛି, ଖାଇବେ। ଆସିଲା ପରେ ଏ ଦେଖନ୍ତୁ ଜାନ ପାଲକର ରାଇସ୍ ବନେଇଛନ୍ତି। ଆଉ ତ ସାଇଡ଼ରେ ସକାଳର ଭଜା ଟିକେ ତଳକୁ ନେଇଯାଉଛି। ଆଜି ବହୁତ ଲେଟ୍ ହେଲାଣି ଆଉ ବିରକ୍ତ ଲାଗିଲାଣି। ଆଉ ସେ।
ଆପଣମାନେ ତ ଦେଖିଲେ, ଘର ଜଲ୍ଦି ହେଇଯିବ, ଆମେ ଜଲ୍ଦି ସେ ଘରକୁ ସିଫ୍ଟ ହେବା। ଆଉ ଫ୍ରେଣ୍ଡସ୍, ଆପଣମାନେ ପ୍ଲିଜ୍ ବ୍ଲଗ୍ ଦେଖନ୍ତୁ, ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ। ଏବେ ନୂଆ ଘର ପାଇଁ ସବୁ ଜିନିଷ କିଣା ହେବ, ତ ସବୁ ଜିନିଷ ମୁଁ ସେୟାର କରିବି। ହଉ ଚାଲନ୍ତୁ, ଆଜିର ଏ ବ୍ଲଗ୍ଟା ମୁଁ ଏଇଠି ଫିନିଶ୍ କରୁଛି। ଆମେ ଏବେ ଯାଉଛୁ ଖାଇବାକୁ, କାହିଁକିନା ଆଜି ମୁଁ ଥକି ଯାଇଛି। ଜାନ୍ ଆଜି ବନେଇଛନ୍ତି ପାଲକ ରାଇସ୍। କେବେ ମୁଁ ପାଲକ ରାଇସ୍ର ରେସିପି ଆପଣମାନଙ୍କୁ ସେୟାର କରି। ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟା ମୁଁ ଫିନିଶ୍ କରୁଛି, ରହୁଛି। ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night, love you.